ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶା ବିମାନ ଚଳାଚଳର ହବ ପାଲଟିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। କାରଣ ଓଡ଼ିଶାରେ ତିଆରି ହେବ ବିମାନ ଯନ୍ତ୍ରପାତି, ଯାହା ବାହାର ରାଜ୍ୟକୁ ରପ୍ତାନୀ କରାଯିବ ବୋଲି ଖବର ମିଳିଛି। ଖବର, ଧନୁଯାତ୍ରା ପାଇଁ ଓଡ଼ିଶାରେ ବଦଳିଲା ସ୍କୁଲ ଖୋଲିବାର ସମୟ। ଧନୁଯାତ୍ରା ମହୋତ୍ସବ ସରିବା ପର୍ଯ୍ୟନ୍ତ ବରଗଡ଼ ସହରରେ ଥିବା ସମସ୍ତ ସ୍କୁଲ କଲେଜରେ ସକାଳ 8ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ ବୋଲି ଓଡ଼ିଶା ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ଜରିଆରେ ରାୟଗଡ଼ା ରେଳ ଡିଭିଜନର ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ 107 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ଏବେ ଟିଭି ଦେଖିବା ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ ଇଣ୍ଡିଆ ସ୍ମାର୍ଟ ହିନ୍ଦୀ ପ୍ୟାକର ମୂଲ୍ୟ ଏବେ 48 ଟଙ୍କାରୁ ବୃଦ୍ଧି ପାଇ 54 ଟଙ୍କାରେ ପହଞ୍ଚିଛି। ସେହିପରି ହିନ୍ଦୀର ଫ୍ୟାମିଲି ପ୍ୟାକ୍ ମୂଲ୍ୟ ମଧ୍ୟ 47 ଟଙ୍କାରୁ ବୃଦ୍ଧି ପାଇ 53 ଟଙ୍କାରେ ପହଞ୍ଚିଛି। ଯାହାଦ୍ୱାରା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ 12,200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ମେକ୍ ଇନ୍ ଇଣ୍ଡିଆ ସାରା ବିଶ୍ୱରେ ଆଗକୁ ବଢ଼ୁଛି ବୋଲି ମୋଦି କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକମାନଙ୍କୁ ପିନ୍ଧିବାକୁ ପଡ଼ିବ ପୁଣି ମାସ୍କ। କାରଣ HMPV ଭୂତାଣୁ ନେଇ ଓଡ଼ିଶା ସରକାର ପରାମର୍ଶ ଜାରି କଲେ। ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଲେ। ସେପଟେ ଚୀନ ପରେ ଏବେ ଭାରତରେ ତିନି ଜଣ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେଣୁ ଓଡ଼ିଶା ସରକାର ଲୋକଙ୍କୁ ସତର୍କ କରାଇଥିବାର ଖବର ମିଳିଛି। ଖବର, ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ସେ 18 ତାରିଖରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିବେ। ତାହା ସହିତ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ହବ ବାର୍ଡ ମ୍ୟୁଜିୟମ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଚିଲିକାରେ ପ୍ରତିଷ୍ଠା ହେବ ଏହି ମ୍ୟୁଜିୟମ। ଏହି ମ୍ୟୁଜିୟମରେ ବିଦେଶୀ ପକ୍ଷୀଙ୍କୁ ରଖାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଗୋଲାପୀ ସରକାରର ଟ୍ରେଲର ଦେଖାଇଲେ। ଫିଲ୍ମ ରିଲିଜ ପରେ ଜଣାପଡ଼ିଲା ଇଏ ହେଉଛି ମହଙ୍ଗା ମାଡ଼ର ସରକାର। ବିକ୍ଷୋଭରେ ସାମିଲ ହୋଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖବର, ଓଡ଼ିଶାରେ ଚିକେନ ହବ ବନ୍ଦ। କାରଣ କିଛି ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶାକୁ ଫେରିଛି ବାର୍ଡ ଫ୍ଲୁ। ସେପଟେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୁକୁଡ଼ା ଫାର୍ମରେ ଶତାଧିକ ସଂଖ୍ୟାର କୁକୁଡ଼ାମାନଙ୍କୁ ବାର୍ଡ ଫ୍ଲୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ବଦଳିବ ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାଁ। ଏନେଇ ସୂଚନା ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ନିଷ୍ପତ୍ତି, ସ୍କୁଲରେ ବ୍ୟାନ ହେବ ମୋବାଇଲ, ସରକାର ଆଣିବେ ନୂଆ ନିୟମ। କାରଣ ଏବେ ମୋବାଇଲ ମାୟା ଜାଲରେ ପଡ଼ିଛନ୍ତି ସ୍କୁଲ ପିଲା। ସେପଟେ ମୋବାଇଲ ବ୍ୟବହାର ପାଇଁ ଘରେ ବାରଣ କଲେ ସ୍କୁଲ ପିଲା ଜୀବନ ହାରୁଛନ୍ତି। ତେଣୁ ଏବେ ସ୍କୁଲକୁ ମୋବାଇଲ ବ୍ୟାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2030 ସୁଦ୍ଧା 6 କୋଟି ଲୋକଙ୍କୁ ମିଳିବ ଚାକିରି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ଦେଶରେ ନୂଆ ଟେକ୍ସଟାଇଲ କମ୍ପାନୀ ନିର୍ମାଣ କରାଯିବ, ଯାହାଦ୍ୱାରା 6 କୋଟି ଲୋକଙ୍କୁ ଚାକିରି ମିଳିବ ବୋଲି ଖବର ଆସିଛି। ଖବର, ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଉତ୍ସବରେ ଯୋଗ ଦେବେନି ନରେନ୍ଦ୍ର ମୋଦି। ସେପଟେ ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବେ। କିନ୍ତୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିନି ଆମେରିକା ବୋଲି ଖବର ମିଳିଛି। ଖବର, ଟଙ୍କା ସଞ୍ଚୟରେ ବହୁ ପଛରେ ଓଡ଼ିଶା, ତଳା ଆଡ଼ୁ ଷଷ୍ଠ ସ୍ଥାନରେ ରହିଲା। ସେପଟେ ରାଜ୍ୟର ସଞ୍ଚୟ ହାର 30% ରହିଛି, ଯାହା ଜାତୀୟ ହାର ଠାରୁ ସାମାନ୍ୟ କମ୍। ଅର୍ଥାତ୍ ଓଡ଼ିଶାର ଲୋକମାନେ ଏବେ ମାସିକ 10,000 ଟଙ୍କା ଆୟ କରୁଥିବା ବେଳେ ମାତ୍ର 3000 ଟଙ୍କା ସଞ୍ଚୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। ବିଜେଡି ଠାରୁ କମ ଭୋଟ ପାଇ ଏ ସରକାର କ୍ଷମତାକୁ ଆସିଛି। ଡବଲ ଇଞ୍ଜିନ ଡବଲ ମାଡ଼ କରିଛି ବୋଲି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରି କହିଛନ୍ତି। ଖବର, ଆମେରିକାରେ ଥିବା ଭାରତୀୟମାନଙ୍କ ପାଇଁ ଆସିଲା ଖୁସି ଖବର। ଆମେରିକା ଦ୍ୱାରା H-1 ଭିସାର ରିନ୍ୟୁଆଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହାରି ଫଳରେ ଏବେ ସ୍ୱଦେଶ ନ ଆସି ଆମେରିକାରେ ହିଁ ରହି ଭାରତୀୟ ଲୋକମାନେ ନିଜର ଭିସାକୁ ରିନ୍ୟୁ କରିପାରିବେ ବୋଲି ଖବର ମିଳିଛି। ଖବର, ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ 8 ଯବାନଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୋକ ପ୍ରକାଶ କରିଥିବା ବେଳେ ଅନ୍ୟପଟେ 2026 ସୁଦ୍ଧା ଦେଶରୁ ମାଓ ମୁକ୍ତ ହେବ ବୋଲି ଗୃହମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଏଡ୍ସ ପ୍ରବଣ ଜିଲ୍ଲା ହେଉଛି ଗଞ୍ଜାମ। କାରଣ ରାଜ୍ୟରେ 63,437 ସଂକ୍ରମିତ ଥିବାବେଳେ ଗଞ୍ଜାମରେ ଏଡ୍ସ ରୋଗୀଙ୍କ ସଂଖ୍ୟା ଏବେ 18,484 ରହିଛି। ଅର୍ଥାତ୍ ରାଜ୍ୟର 31% ଏଡ୍ସ ପଜିଟିଭ ଗଞ୍ଜାମ ଜିଲ୍ଲାରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ପୂର୍ଣ୍ଣ ବେସାମରିକ ଆଣବିକ ସହଯୋଗ ଦେବ ଆମେରିକା। 2 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମୋଦିଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ବିଜୁଳି ଉପଭୋକ୍ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ବିଜୁଳି କମ୍ପାନୀ କଲା ବଡ଼ ଘୋଷଣା। ବକେୟା ଟଙ୍କା ଦେଇନଥିଲେ ରିହାତି ନେଇ ବିଜୁଳି ବିଲ୍ ଭରନ୍ତୁ। ଅର୍ଥାତ୍ ଯେଉଁମାନେ ବକେୟା ଟଙ୍କା କିମ୍ବା ଫାଇନ୍ କାଟିବା ପରେ ବି ଟଙ୍କା ଦେଇନାହାନ୍ତି, ସେମାନେ ଏହି ରିହାତିରେ ଏବେ ନିଜର ବିଜୁଳି ବିଲ୍ ଭରିପାରିବେ ବୋଲି ଖବର ମିଳିଛି। ଦରଦାମ ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ କରିଛି ବିଜେଡି। ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ନବୀନ ପଟ୍ଟନାୟକ। ତାହା ସହିତ ବିଜେଡି କହିଛି, ଅର୍ଥନୀତି ପରିଚାଳନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଫେଲ୍। ପରବର୍ତ୍ତୀ ଖବର, ମିଲରଙ୍କ ମର୍ଜିରେ ଚାଲିଛି ମଣ୍ଡି। ସମ୍ବଲପୁର ଜିଲ୍ଲାରୁ ଆସିଲା ଏଭଳି ଚିତ୍ର। କାରଣ ମଣ୍ଡିକି ଆସୁଥିବା ଧାନ ଅଧା ବାଟରୁ ସିଧାସଳଖ ମିଲ୍କି ଚାଲି ଯାଉଛି, ଯାହାଦ୍ୱାରା ଚାଷୀ କ୍ଷତି ସହୁଥିବା ସମୟରେ ଦଲାଲମାନେ ଅଧିକ ଟଙ୍କା ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଜାମ୍ମୁ ରେଲୱେ ଡିଭିଜନ ଏବଂ ତେଲେଙ୍ଗାନାର ଟର୍ମିନାଲ ଷ୍ଟେସନର ଉଦ୍ଘାଟନ କରିଛନ୍ତି। ତାହା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଆସନ୍ତା 3 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେବ। ବିଶେଷ କରି ଆଜି କୋରାପୁଟ, ଦାରିଙ୍ଗବାଡ଼ି, ରାଉରକେଲା, ନବରଙ୍ଗପୁର, ଝାରସୁଗୁଡ଼ା, ଅନୁଗୁଳରେ ସର୍ବାଧିକ ଥଣ୍ଡା ପଡ଼ିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତ ପାଇଁ ସତର୍କ ସୂଚନା, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ ବୋଲି ସେନାକୁ କହିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ। କାରଣ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଯାହାର ପ୍ରତିବାଦ କରିପାରେ ଭାରତ। ତେଣୁ ବାଂଲାଦେଶ ନିଜର ସୈନ୍ୟମାନଙ୍କୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହ ବିବାଦ କରିବା ପଡ଼ିଲା ମହଙ୍ଗା। ଆଜି ଇସ୍ତଫା ଦେବେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। କାନାଡା ରାଜନୀତିରେ ନୂଆ ମୋଡ଼ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଛାଡ଼ ହେଲା ଚାଷୀ ଋଣ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଭେଟି। ଗୋଟିଏ ପଟେ ଅଦିନିଆ ବର୍ଷା ପାଇଁ ଦେଶର ଅନେକ ରାଜ୍ୟରେ ଚାଷୀ ଭାଇଙ୍କର ଚାଷ ଫସଲ ନଷ୍ଟ ହୋଇଛି। ଏହାରି ମଧ୍ୟରେ ହରିୟାଣା ସରକାର ବଡ଼ ଘୋଷଣା କରିଛନ୍ତି। ହରିୟାଣା ସରକାର ଏବେ ଚାଷୀଙ୍କର ଋଣ ଟଙ୍କାକୁ ଛାଡ଼ କରିଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି, ସେହି ପ୍ରତିଶ୍ରୁତି ପୂରଣ କରିଛି। ଚାଷୀଙ୍କର ପାଖାପାଖି 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିଛନ୍ତି ବିଜେପି ସରକାର। ଆପଣ ମଧ୍ୟ ଫିଡ଼ବ୍ୟାକ୍ ଦେବେ, ହରିୟାଣାର ବିଜେପି ସରକାର ଭଳି ଓଡ଼ିଶାର ବିଜେପି ସରକାର ମଧ୍ୟ ଓଡ଼ିଶା ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି ଚଲାଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ବଦଳିଲା ଟ୍ରାଫିକ୍ ରୁଲ୍ସ, ଉଲ୍ଲଂଘନ କଲେ କଟିବ ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋଟା ଅଙ୍କର ଜରିମାନା। ସେପଟେ ଗାଡ଼ିରେ ଓଭରଲୋଡ ଥିଲେ, କାରରେ ବୀମା ଏବଂ ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ଏବେ ରାଜଧାନୀ ଦିଲ୍ଲୀରେ 2,50,000 ଟଙ୍କା ଜରିମାନା ଲାଗିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ଖବର, ଓଡ଼ିଶାରେ ପୁଣି ମହଙ୍ଗା ହେଲା ଆଳୁ ଦର। ପ୍ୟାକେଟ୍ ପିଛା 400 ଟଙ୍କା ବୃଦ୍ଧି ହେଲା। ସେପଟେ 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ ଦର 800 ଟଙ୍କା ଥିଲା, ବର୍ତ୍ତମାନ ସେହି ପ୍ୟାକେଟ୍ ଦର 1200 ଟଙ୍କାରେ ପହଞ୍ଚିଛି। ସେହିପରି ପୂର୍ବରୁ ଆଳୁ କେଜି 25ରୁ 20 ଟଙ୍କା ଥିଲା, ବର୍ତ୍ତମାନ 40ରୁ 45 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ବିଜେଡି ବିଜେପିକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ, କାୟା ମେଲାଇଲାଣି HMPV virus. ଦେଶରେ ତିନି ଆକ୍ରାନ୍ତ ଚିହ୍ନଟ ହେଲେ। ସେପଟେ ଚୀନରେ ଆତଙ୍କ ଖେଳାଇଥିବା ଏହି ଭୂତାଣୁ ଭାରତରେ ଏବେ ବ୍ୟାପିବାର ଆରମ୍ଭ କରିଦେଲାଣି। ଗୋଟିଏ ଦିନରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଇଣ୍ଡିଆ ଗେଟ୍ର ନାମ। ରାଜଧାନୀ ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ୍ର ନାମ ହେବ ମାତା ଦ୍ୱାର। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଜମାଲ ସିଦ୍ଦିକି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିନା ସୁଧରେ ଏବେ ମିଳିବ 20 ଲକ୍ଷ ଟଙ୍କା ଋଣ। ଓଡ଼ିଶାର ଯୁବପିଢ଼ିଙ୍କୁ ପ୍ରଥମେ ମିଳିବ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଯେଉଁ ଯୁବପିଢ଼ିମାନେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ ଯଦି 18ରୁ ଅଧିକ ହୋଇଛି, ସେମାନେ ଏବେ ବ୍ୟାଙ୍କରେ ମୁଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଯୋଜନାରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଏବେ ବିନା ଗ୍ୟାରେଣ୍ଟିରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ବିଶେଷ କରି ଓଡ଼ିଶାର ଯୁବପିଢ଼ିମାନଙ୍କୁ ବିଜନେସ୍ କ୍ଷେତ୍ରରେ ଆଗକୁ ଆଣିବା ପାଇଁ ମୋଦି ଓଡ଼ିଶାର ଅଧିକ ଯୁବପିଢ଼ିଙ୍କୁ ଋଣ ପ୍ରଦାନ କରିବେ ବୋଲି ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିଲା ବଡ଼ ସଫଳତା। ପୁରୀରେ ପ୍ରଥମ ଥର ପାଇଁ ଚାଲିଲା ଡବଲ ଡେକର ବସ୍। ଏପଟେ ଆସନ୍ତା 8 ତାରିଖରୁ 3 ଦିନ ବ୍ୟାପୀ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ପୂର୍ବରୁ ଭୁବନେଶ୍ୱରରେ ଡବଲ ଡେକର ବସ୍ ଚାଲିବ। ଏବେ ପୁରୀରେ ଚାଲିଛି ଡବଲ ଡେକର ବସ୍। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ହେଲା କିଛି ବଡ଼ ପରିବର୍ତ୍ତନ। ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଗୋଟିଏ ପଟେ ଏବେ ଯେଉଁମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରୁଛନ୍ତି, ସେମାନଙ୍କୁ 15 ତାରିଖ ପରେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ପାଖାପାଖି 20 ଲକ୍ଷ ମହିଳାଙ୍କୁ ଏବେ ଜାନୁଆରୀ 15 ପରେ ସୁଭଦ୍ରା ଟଙ୍କା ମିଳିବ। ଏହାରି ମଧ୍ୟରେ ସାଇବର ଠକମାନେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବା ପାଇଁ OTP ମାଗୁଛନ୍ତି। ଏଭଳି ସ୍ଥିତିରେ ଅନେକ ମହିଳା OTP ଦେଇ ସେମାନଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯାଇଛି। ତେଣୁ ଆପଣଙ୍କ ପାଖକୁ ଯଦି ଅଜଣା ନମ୍ବରରୁ କଲ୍ ଆସୁଛି, ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବା ପାଇଁ ଆପଣ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତାହା ସହିତ ଯେଉଁମାନେ ବାହାର ରାଜ୍ୟରେ ରହି ଅନଲାଇନରେ ଆବେଦନ କରିଥିଲେ, ସେମାନଙ୍କୁ ଏବେ ଓଡ଼ିଶା ଆସି ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବାକୁ ପଡ଼ିବ। ବ୍ୟାଙ୍କ ଡକୁମେଣ୍ଟ ସବୁ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଜାନୁଆରୀ 15 ପରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେସବୁକ୍ ପୋଷ୍ଟରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଚ୍ୟାଲେଞ୍ଜ ଦେଲେ ଅନୁଭବ ମହାନ୍ତି। କହିଲେ, ଆସ ଚ୍ୟାନେଲରେ ବସି ମୁହାଁମୁହିଁ ଆଲୋଚନା କରିବା। ଗୋଟିଏ ପଟେ ଅନୁଭବ ବର୍ଷାଙ୍କ ବିବାଦ ସରୁନଥିବା ବେଳେ ଏବେ ପୁଣି ଥରେ ନୂଆ ବିବାଦ ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାତକୋଶିଆରେ ଆରମ୍ଭ ହେଲା କୁମ୍ଭୀର ଗଣନା। ଏହି ଗଣନା ପାଇଁ 14ଟି ଟିମ୍ରେ ମୋଟ 70 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏବେ ସାତକୋଶିଆକୁ ପର୍ଯ୍ୟଟକକୁ ବାରଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ। ଏପର୍ଯ୍ୟନ୍ତ ପଞ୍ଜୀକରଣ କଲେଣି 3500 ପ୍ରବାସୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚୀନରେ ଉଚ୍ଚଶିକ୍ଷିତମାନଙ୍କୁ ମିଳୁନି ଯୋଗ୍ୟ ଚାକିରି। ଶ୍ରମିକ, ଡ୍ରାଇଭର, ୱେଟର ଭାବେ କାମ କରୁଛନ୍ତି ଡିଗ୍ରୀଧାରୀ। ଆସିଲା ବଡ଼ ରିପୋର୍ଟ। ଏପଟେ ଚୀନରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଯୁବପିଢ଼ି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରୁଛନ୍ତି, କିନ୍ତୁ ଦେଶରେ ଚାକିରି ନଥିବାରୁ ଏବେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ମାନେ ଡ୍ରାଇଭର, ୱେଟର ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନମୋ ଭାରତ ଟ୍ରେନରେ ଛାତ୍ରଛାତ୍ରୀ ଏବଂ ଲୋକୋ ପାଇଲଟଙ୍କ ସହ ଭାବ ବିନିମୟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦିଲ୍ଲୀରେ ନମୋ ଭାରତରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 15 ତାରିଖ ଭିତରେ ବିଜେପି ଓଡ଼ିଶାରେ ନୂଆ ସଭାପତି ଚୟନ କରିବ। ଏନେଇ ସୂଚନା ଦେଲେ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ସେପଟେ ବର୍ତ୍ତମାନ ଓଡ଼ିଶାର ବିଜେପି ଅଧ୍ୟକ୍ଷ ଅଛନ୍ତି ମନମୋହନ ସାମଲ। ତାଙ୍କ ସ୍ଥାନରେ ନୂଆ ନେତାଙ୍କୁ ବିଜେପି ଅଧ୍ୟକ୍ଷ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁର ହେବ ଶିଳ୍ପ ଓ ବ୍ୟବସାୟୀର ପେଣ୍ଠସ୍ଥଳୀ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ସୂଚନା ଦେଇଛନ୍ତି। ତାହା ସହିତ ସମ୍ବଲପୁରରେ ନୂଆ ପ୍ଲାଣ୍ଟ ବସିବ, ଯାହାଦ୍ୱାରା ହଜାର ହଜାର ଯୁବପିଢ଼ିଙ୍କୁ ନୂଆ ନିଯୁକ୍ତି ମିଳିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପେନସନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ମିଳିବ 2500ରୁ 3000 ପେନସନ। କେନ୍ଦ୍ର ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ତି, ସେମାନେ କେବଳ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହୋଇପାରିବେ। ସାମିଲ ହେଲା ପରେ ସେମାନଙ୍କୁ ପ୍ରତ୍ୟେକ ମାସରେ 2500ରୁ 3000 ଟଙ୍କା ପେନ୍ସନ୍ ମିଳିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18ରୁ 40 ବର୍ଷ ହୋଇଥିବା ଦରକାର। ଆପଣ ଏବେ ମଦ, ବିଡ଼ି, ସିଗାରେଟ, ପାନ ଖାଇ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଏହି ସମୟରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ 55 ଟଙ୍କାରୁ 200 ଟଙ୍କା ମାସିକ ଡିପୋଜିଟ୍ କରିବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 2500ରୁ 3000 ପେନ୍ସନ୍ ମିଳିବ। ଯଦି ଆପଣଙ୍କର ଅଚାନକ ମୃତ୍ୟୁ ହୁଏ ବା ଅକାରଣରେ ମୃତ୍ୟୁ ହୁଏ, ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ପ୍ରତ୍ୟେକ ମାସରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ମହିଳାମାନଙ୍କ ବ୍ୟାଙ୍କ ଖାତାକୁ ଆସିଲା 5000। ମୁଖ୍ୟମନ୍ତ୍ରୀ ଦେଲେ ଆଉ ଗୋଟିଏ ବଡ଼ ଭେଟି। ଗୋଟିଏ ପଟେ ନିର୍ବାଚନ ପୂର୍ବରୁ ଜେଏମ୍ଏମ୍ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ପୂରଣ କରିଛି। ପାଖାପାଖି 56 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 ଟଙ୍କା ଟ୍ରାନ୍ସଫର କରିଛନ୍ତି ଝାଡ଼ଖଣ୍ଡ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ଧାନ କିଣୁଛି ଆନ୍ଧ୍ର, ମଣ୍ଡିରୁ ଉଠୁନି ଧାନ। ସେପଟେ ଓଡ଼ିଶା ସରକାର ବାହାର ରାଜ୍ୟକୁ ଧାନ ଚାଲାଣ ଓ ଅସାଧୁ ବ୍ୟବସାୟୀ ରୋକିବା ପାଇଁ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସିସିଟିଭି କ୍ୟାମେରା ଲଗାଇ ଯାଞ୍ଚ କରୁଛନ୍ତି। ମାତ୍ର ଗଜପତି ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଧାନ କିଣି ନେଉଛି। ଗଞ୍ଜାମ ଗଜପତିରୁ କମ ଟଙ୍କାରେ ଚାଷୀଙ୍କଠାରୁ ଦଲାଲମାନେ ଧାନ କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବହାରକୁ ମୋଦି ସରକାର ଦେଲେ ଗୁରୁତ୍ୱ। କାରଣ କେନ୍ଦ୍ର ସରକାର ଇଭି ଚାର୍ଜିଂ ଷ୍ଟେସନର ଭିତ୍ତିଭୂମିର ବିକାଶ ପାଇଁ 80% ଏବେ ସହାୟତା ରାଶି ପ୍ରଦାନ କରିବେ। ତାହା ସହିତ ଆଗାମୀ 6 ମାସ ମଧ୍ୟରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ଚାର୍ଜିଂ ସେଣ୍ଟର ନିର୍ମାଣ କରାଯିବ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।